କହିବା ଠିକ୍, ଆଜି ଶକ୍ତି ପ୍ରଦର୍ଶନ ଦେଖିପାରେ। କିନ୍ତୁ ପ୍ରଥମେ ଗୋଟେ ଜିନିଷ ଦେଖେଇବି ଯେ ଇଏ ଯେଉଁ ନିର୍ବାଚନୀ ପାଇଁ ଆପଣଙ୍କ ନାମାଙ୍କନ ଯେଉଁ ଶୋଭାଯାତ୍ରା ହେବା କଥା, ସେ ଶୋଭାଯାତ୍ରାରେ ଆମେ ଯାହା ଦେଖୁଛୁ, ଲୋକ ଯେତିକି ଅଛନ୍ତି ତାଠାରୁ ଅଧିକ ସାଂସ୍କୃତିକ ଦଳ ଅଣାଯାଇଛି। ବିଭିନ୍ନ ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି ନିଜ କଳା ପ୍ରଦର୍ଶନ କରିବା ପାଇଁ। ପାଖାପାଖି ଯଦି ଆମେ ଅନୁମାନିକ କହିବା, 40ରୁ 50 ଗ୍ରୁପ୍ ଆସିଛନ୍ତି। ଆମେ ଯଦି କହିବା, ଆଜି ବିଜେପି କେଉଁଠି ନା କେଉଁଠି ତାର ଶକ୍ତି ପ୍ରଦର୍ଶନ କରିବ, ଯେହେତୁ ଆଜି ପରେ ଯେଉଁ ନିର୍ବାଚନୀ ହାୱା ଥିଲା ବା ନିର୍ବାଚନୀ ମହଲ ଥିଲା ତାର ଜୋରଦାର ହେବ। ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣଙ୍କର ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଳି ବିଧାୟକ ନାଉରୀ ନାୟକ ତିନି ଜଣ ନାମାଙ୍କନ ପତ୍ର ଦାଖଲ କରିବେ। ଜଣେ ଜିଲ୍ଲାପାଳଙ୍କ ଠାରେ କେନ୍ଦ୍ରମନ୍ତ୍ରୀ ନାମାଙ୍କନ ପତ୍ର ଦାଖଲ କରିବେ। ରେଙ୍ଗାଳିର ଯିଏ ଅଛନ୍ତି ନାଉରୀ ନାୟକ, ସେ ଏଡିଏମ୍ଙ୍କ ପାଖରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ରହିଲେ ଜୟନାରାୟଣ ମିଶ୍ର ସମ୍ବଲପୁର, ସେ ଉପଜିଲ୍ଲାପାଳଙ୍କ ପାଖରେ ତାଙ୍କର ନାମାଙ୍କନ ପତ୍ର ଦେଖିବେ। କର୍ମୀ ବିଭିନ୍ନ ଅଞ୍ଚଳରୁ ଆସିବା ଆରମ୍ଭ କରିସାରିଛନ୍ତି। ଗହଳି ଲାଗି ରହିଛି। ଆମେ ଅଛୁ ସମଲେଇ ମାଙ୍କ ମନ୍ଦିର ପରିସରରେ ରହିଛୁ। ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଆସିବେ, ଏ ସହିତ ଦୁଇ ବିଧାୟକ ମଧ୍ୟ ଆସିବେ। ସେ ମାଙ୍କ ଠାରେ ପୂଜା ଅର୍ଚ୍ଚନା ପରେ ଏଠୁ ଶୋଭାଯାତ୍ରା ବାହାରିବ। ଶୋଭାଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସୁରକ୍ଷା ବଳୟକୁ କଡ଼ାକଡ଼ି ଭାବେ ବଢ଼େଇ ଦିଆଯାଇଛି। ଆପଣ ଦେଖିବେ ଯଦି, ସୁରକ୍ଷା ବଳକୁ କଡ଼ାକଡ଼ି ଭାବେ ବଢ଼ାଯାଇଛି। କେନ୍ଦ୍ରୀୟ ଫୋର୍ସ ମଧ୍ୟ ଆସିକିରି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ସ୍ଥାନୀୟ ପୋଲିସ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ବିଭିନ୍ନ ଜାଗାରେ ଯେହେତୁ ଆପଣ ଦେଖିଥିବେ ଯେ ଖରା ବହୁତ ହେଉଛି, ବିଭିନ୍ନ ସ୍ଥାନରେ ପାଣିର ବନ୍ଦୋବସ୍ତ କରାଯାଇଛି, ଯେପରି ଲୋକମାନେ ଶୋଷ କରିବ, ଲୋକମାନେ ଯେପରି ଯାଇ ପାଣି ପିଇପାରିବେ ତାର ବନ୍ଦୋବସ୍ତ କରାଯାଇଛି। ସାଂସ୍କୃତିକ ଦଳଗୁଡ଼ିକ ବିଭିନ୍ନ ଜାଗାରୁ ଆସିଛନ୍ତି। ବିଭିନ୍ନ ପ୍ରକାର ସାଂସ୍କୃତିକ ସଭା ଚାଲିଛି, ଯାହା ଲୋକ ଦେଖିବା ପାଇଁ ବାହାରକୁ ବାହାରିବେ। ଆମେ କହିପାରିବା ଯେ ଷଷ୍ଠୀର ଏକ ଭ୍ରମ ସୃଷ୍ଟି କରୁଛି, ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ପଚାରିବା କଳାକାରଙ୍କୁ ଯେ କେଉଁଠୁ ଆସିଛନ୍ତି ସେମାନେ, କେଉଁଠୁ ଆସିଛ, କେଉଁଠୁ ଆସିଛ?
ଆମେ ରଙ୍ଗଫରୁଆ ଗ୍ରୁପ, ସମ୍ବଲପୁର।
ନୃତ୍ୟ ପରିବେଷଣ କରିବ?
କ'ଣ କହିଲେ?
ଦେଖୁଥିବେ ସମ୍ବଲପୁରୀ ନୃତ୍ୟ ଯେଉଁ ପରିବେଷଣ ଚାଲିଛି, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷଣ ଚାଲିଛି। ବିଭିନ୍ନ ପ୍ରକାର ନୃତ୍ୟ ଦଳକୁ ବିଭିନ୍ନ ଅଣାଯାଇଛି, ବିଭିନ୍ନ ଜିଲ୍ଲାରୁ ଅଣାଯାଇଛି, ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କୁ ନୃତ୍ୟ ଦଳ ତାଙ୍କ କଳା ପ୍ରଦର୍ଶନ କରିବେ। କୁହାଯାଇପାରେ ଯେ ଏକ ପ୍ରକାର ଶୀତଳ ଷଷ୍ଠୀର ଭ୍ରମ ସୃଷ୍ଟି କରିପାରେ ଯେତେବେଳେ ଏ ଶୋଭାଯାତ୍ରା ଚାଲିବ, ଯେତେବେଳେ ଶୋଭାଯାତ୍ରାରେ ଏ ସାମିଲ ହେବେ ନୃତ୍ୟ। ଯେହେତୁ ଶୋଭାଯାତ୍ରା ଆରମ୍ଭ ନିଏ ହୁଏ, ଆଉ କିଛି ସମୟ ପରେ ଶୋଭାଯାତ୍ରା ଆରମ୍ଭ ହେବ। କିନ୍ତୁ ଯେଉଁ ଲୋକ ଗହଳି କଥା କୁହାଯାଉଥିଲା, ଲୋକ ଜମିବା ଆରମ୍ଭ ହେଲାଣି। ବିଭିନ୍ନ ଜିଲ୍ଲାରୁ ଲୋକ ଆସିବା ଆରମ୍ଭ ହେଲାଣି, ସ୍ଥାନୀୟ ଲୋକମାନେ ଆସିବା ଆରମ୍ଭ ହେଲାଣି। ତ ଆପଣ ଦେଖୁଥିବେ ଯେ କଳାକାରମାନେ ତାଙ୍କ ନୃତ୍ୟ ମଧ୍ୟ ପରିବେଷଣ କରିବା ପାଇଁ ପ୍ରସ୍ତୁତ ହେଲେଣି। ତ ଆଉ କିଛି ସମୟ ପରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଆସିବେ, ମନ୍ଦିରକୁ ଆସି ଦର୍ଶନ କଲା ପରେ ଏହି ଶୋଭାଯାତ୍ରା ବାହାରିବ। ଲିପି।
ନିହାତି ରୂପେ ସମ୍ବଲପୁର ଯେଉଁ ଲୋକ ନୃତ୍ୟ ଦେଖିବାକୁ ମିଳୁଛି, ଲୋକ କଳା ଦେଖିବାକୁ ମିଳୁଛି, କିନ୍ତୁ ଏହାରି ଭିତରେ ବିଜେପି ଶିବିର କେତେ ଉତ୍ସାହିତ ରହିଛନ୍ତି ଏଥିପାଇଁ ବିଷ୍ଣୁ? ପ୍ରତିନିଧି ବିଷ୍ଣୁ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ ଯେ କେମିତି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନ ପାଇଁ ନାମାଙ୍କନ ଭରିବେ, ତାଙ୍କ ସହିତ ଜୟନାରାୟଣ ମିଶ୍ର ମଧ୍ୟ ରହିବେ, ନାଉରୀ ନାୟକ ରହିବେ। କିନ୍ତୁ ଏହା ପୂର୍ବରୁ ଯେ ପ୍ରସ୍ତୁତି ଗୋଟିଏ ବଡ଼ ଧରଣର ଦେଖିବାକୁ ମିଳୁଛି, ଶୋଭାଯାତ୍ରା ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। କେବଳ ଏତିକି ନୁହେଁ ଯେ ସମ୍ବଲପୁରର ଯେଉଁ ଲୋକକଳା ରହିଛି ତାହା କେମିତି ପ୍ରଦର୍ଶିତ କରାଯାଉଛି, ଏ ହେଉଛି ତାର ଚିତ୍ର।